କୌଣସି ଗୋଟିଏ ଜଙ୍ଗଲରେ ସିଂହ ଓ ତାର ସ୍ତ୍ରୀ ଆନନ୍ଦରେ ବସବାସ କରୁଥିଲେ। ସିଂହ ସିଂହୀକି ବହୁତ ଭଲ ପାଉଥିଲା। ସିଂହ ପ୍ରତିଦିନ ପଶୁମାନଙ୍କୁ ଶିକାର କରି ସିଂହୀ ପାଇଁ ଘରକୁ ଆଣି ଦେଉଥିଲା।
ହେ ପ୍ରିୟେ, ମୁଁ ଆଜି ତୁମ ପାଇଁ ଏହି ହରିଣକୁ ଶିକାର କରି ଆଣିଛି। ନିଅ, ଏହି ମୃଗଟିକୁ ଖାଦ୍ୟ ରୂପେ ଗ୍ରହଣ କର।
ଧନ୍ୟବାଦ ସ୍ୱାମୀ। ଏହିପରି ଭାବରେ କିଛି ଦିନ ବିତିଗଲା। ସମୟକ୍ରମେ ସିଂହୀଟି ଗର୍ଭବତୀ ହେଲା। ହେ କାନ୍ତ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ ପ୍ରିୟେ, ଯାହା କହିବାର ଅଛି ତାହା ନିଃସନ୍ଦେହରେ କୁହ। ମୁଁ ତାହାକୁ ନିଶ୍ଚୟ ପୂରଣ କରିବି।
ହେ ପତିଦେବ, ମୁଁ ଗର୍ଭବତୀ ଅଛି।
ଏ ତ ବଡ଼ ଖୁସିର ସମ୍ବାଦ। ଏହି ସମ୍ବାଦକୁ ମୁଁ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ଜଣାଇଦେବି।
ଏହି ସମ୍ବାଦ ପାଇ ସିଂହ ଅତ୍ୟଧିକ ଆନନ୍ଦିତ ହେଲା। ସେହିଦିନଠାରୁ ସେ ସିଂହୀ ପାଇଁ ପ୍ରତିଦିନ ଜଙ୍ଗଲରୁ ପଶୁମାନଙ୍କୁ ମାରି ଆଣୁଥିଲା ଏବଂ ସିଂହୀକି ଖାଇବା ପାଇଁ ଦେଉଥିଲା। ଏହିପରି କିଛି ଦିନ ଯିବା ପରେ ସିଂହୀ ଦୁଇଟି ସିଂହ ଶିଶୁକୁ ଜନ୍ମ ଦେଇଥିଲା ଏବଂ କହିଲା, ହେ କାନ୍ତ, ଶରୀରର କ୍ଳାନ୍ତ କାରଣରୁ ମୋତେ ପ୍ରବଳ ଭୋକ ଲାଗିଲାଣି। ଦୟାକରି ଶୀଘ୍ର ଭୋଜନର ପ୍ରବନ୍ଧ କରନ୍ତୁ।
ଠିକ୍ ଅଛି ପ୍ରିୟେ, ମୁଁ ଏଇ କ୍ଷଣି ଜଙ୍ଗଲକୁ ଯାଇ ସଙ୍ଗେ ସଙ୍ଗେ ଭୋଜନର ବ୍ୟବସ୍ଥା କରୁଛି।
ଏହି କଥା ସିଂହୀକୁ କହି ସିଂହ ସଙ୍ଗେ ସଙ୍ଗେ ଶିକାର ଖୋଜିବା ପାଇଁ ବଣକୁ ବାହାରି ପଡ଼ିଲା। ସିଂହଟି ଜଙ୍ଗଲ ସାରା ବୁଲିବାକୁ ଲାଗିଲା। ଦିନସାରା ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ଆସିଲା, ତଥାପି ମଧ୍ୟ ତାକୁ ଗୋଟିଏ ହେଲେ ଶିକାର ମିଳିନଥିଲା। ଏହାପରେ ସିଂହଟି ନିରାଶ ହୋଇ ଘରକୁ ଫେରିବା ସମୟରେ ଭାବିଲା,
ହେ ଭଗବାନ, ଆଜି ମୋତେ ଗୋଟିଏ ହେଲେ ବି ଖାଦ୍ୟ ମିଳିଲା ନାହିଁ। ଘରକୁ ଯାଇ ପତ୍ନୀକୁ କ'ଣ କହିବି? ଛୁଆମାନଙ୍କୁ କ'ଣ ଖାଇବାକୁ ଦେବି?
ଏହି କଥାଗୁଡ଼ିକ ମନରେ ଚିନ୍ତା କରି ସିଂହଟି ଘରକୁ ଫେରୁଥିବା ସମୟରେ ବାଟରେ ଏକ ବିଲୁଆ ଛୁଆକୁ ପାଇଲା।
ହେ ଭଗବାନ, ଦିନଯାକ ତ କିଛି ଶିକାର ମିଳିଲା ନାହିଁ। ଯଦି ମିଳିଲା ଏହି ବିଲୁଆ ଛୁଆ। କିନ୍ତୁ ଏ ତ ବହୁତ ଛୋଟ, ଏହାକୁ ମାରିବା ପାଇଁ ମୋର ମନ ହେଉନାହିଁ। ହଉ ଠିକ୍ ଅଛି, ଏହି ବିଲୁଆ ଛୁଆକୁ ମୁଁ ମୋ ପତ୍ନୀ ନିକଟକୁ ନେଇଯାଉଛି। ସେ ଯାହା ଠିକ୍ ଭାବିବେ ତାହା ହିଁ କରିବେ।
ଏହାପରେ ସିଂହ ସେହି ବିଲୁଆ ଛୁଆକୁ ଅତି ଯତ୍ନର ସହିତ ଦାନ୍ତ ମଧ୍ୟରେ କାମୁଡ଼ି ଧରି ପତ୍ନୀଙ୍କ ନିକଟରେ ପହଞ୍ଚିଲା ଏବଂ ଜୀବନ୍ତ ବିଲୁଆ ଛୁଆକୁ ପତ୍ନୀକୁ ପ୍ରଦାନ କରିଥିଲା। ହେ କାନ୍ତ, ମୋ ନିମନ୍ତେ କିଛି ଭୋଜନ ଆଣିଛ କି?
ହେ ପ୍ରିୟେ, ମୁଁ ଆଜି ଏହି ବିଲୁଆ ଛୁଆକୁ ଛାଡ଼ି ଅନ୍ୟ କିଛି ବି ଭୋଜନ ପାଇଲି ନାହିଁ। ଏହି ବିଲୁଆ ଛୁଆକୁ ଛୋଟ ଶିଶୁ ମନେ କରି ମୁଁ ଏହାକୁ ମାରିଲି ନାହିଁ। ବର୍ତ୍ତମାନ ତୁମେ ଏହି ବିଲୁଆ ଛୁଆକୁ ଖାଇକରି ନିଜର ଭୋକ ନିବାରଣ କର। ଆସନ୍ତାକାଲି ମୁଁ ତୁମ ପାଇଁ ଅନ୍ୟ କିଛି ଭୋଜନ ଆଣିଦେବି।
ହେ ସ୍ୱାମୀ, ତୁମେ ଏହାକୁ ଶିଶୁ ବୋଲି ବିଚାର କରି ମାରିଲ ନାହିଁ, ତେବେ କିପରି ମୁଁ ଏହାକୁ ନିଜର ପେଟ ପୂରାଇବା ପାଇଁ ହତ୍ୟା କରିବି? ସନାତନ ଧର୍ମରେ କୁହାଯାଇଛି, ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟଂ ଧର୍ମ ଏଷଃ ସନାତନଃ। ନିଜ ଜୀବନ ଚାଲିଗଲେ ମଧ୍ୟ ଅକୃତ୍ୟ ବା ଅକାର୍ଯ୍ୟ କରିବା ଅନୁଚିତ ଏବଂ କୃତ୍ୟ ଅର୍ଥାତ୍ ଭଲ କାର୍ଯ୍ୟକୁ ପରିତ୍ୟାଗ କରିବା ମଧ୍ୟ ଉଚିତ ନୁହେଁ। ଆଉ ଏଠାରେ ଏକ ଶିଶୁକୁ ହତ୍ୟା କରିବା ଭଳି ଅକୃତ୍ୟ କାର୍ଯ୍ୟ ମୁଁ କରିବା ଉଚିତ ମନେ କରୁନାହିଁ। ହେ ପତିଦେବ, ଆଜିଠାରୁ ଏହି ବିଲୁଆ ଛୁଆ ହେଉଛି ଆମର ତୃତୀୟ ପୁତ୍ର। ଏହା କହି ସିଂହୀ ବିଲୁଆ ଛୁଆକୁ ନିଜର ଦୁଗ୍ଧପାନ କରାଇବା ସହିତ ତାକୁ ନିଜର ପୁଅ ଭଳି ଲାଳନ ପାଳନ କରିଥିଲା।
ଭାଇ, ତୁମେ ବଡ଼ ହେଲେ କେଉଁ ଜୀବକୁ ପ୍ରଥମେ ଶିକାର କରିବ?
ହରିଣ ଶିକାର କରିବି ଭାଇ। ଆମେ ସମସ୍ତେ ଆନନ୍ଦରେ ଭୋଜନ କରିବା। ଆଚ୍ଛା, ତୁମେ କେଉଁ ଜୀବ ଶିକାର କରିବ?
ଜିରାଫ ଶିକାର କରିବି, ଜଙ୍ଗଲର ସବୁଠାରୁ ବଡ଼ ଜୀବ।
ଏହାପରେ ଦୁହେଁ ମିଶି ବିଲୁଆ ଛୁଆକୁ ପଚାରିଲେ,
ଭାଇ, ତୁମେ ବଡ଼ ହେଲେ କେଉଁ ଜୀବକୁ ପ୍ରଥମେ ଶିକାର କରିବ?
ତୁମେ ଦୁଇ ଜଣ ଯାହା ଶିକାର କରିବ, ତାହାକୁ ହିଁ ଆମେ ମିଶିକିରି ଖାଇବା।
ଠିକ୍ ସେହି ସମୟରେ ଏକ ବଣୁଆ ହାତୀ ସେହି ବାଟ ଦେଇ ଆସିଲା।
ସେହି ବଣୁଆ ହାତୀକୁ ଦେଖି ସିଂହର ଦୁଇ ଶିଶୁ ରାଗରେ ଜର୍ଜରିତ ହୋଇଗଲେ ଏବଂ ବଣୁଆ ହାତୀକୁ ଆକ୍ରମଣ କରିବା ପାଇଁ ଆଗକୁ ବଢ଼ିଲେ। ସେହି ସମୟରେ ବିଲୁଆ ଛୁଆ ପଛରୁ ଡାକି କହିଲା,
ଆରେ ଭାଇମାନେ, ଇଏ ବଣୁଆ ହାତୀ ଅଟେ। ଏ ତ ତୁମମାନଙ୍କର କୁଲଶତ୍ରୁ ଅଟେ। ତେଣୁ ତୁମେ ଦୁହେଁ ତାର ଆଗକୁ ଯାଅ ନାହିଁ।
ବିଲୁଆ ଛୁଆଟି ଏହି କଥା ସିଂହ ଛୁଆ ଦୁଇଟିକୁ କହିବା ପରେ ଭୟରେ ସେ ସ୍ଥାନରୁ ଦୌଡ଼ି ପଳାଇଗଲା। ଏହାପରେ ସେହି ଦୁଇ ସିଂହ ଶିଶୁ ନିଜ ଗୃହରେ ପହଞ୍ଚିଲେ ଏବଂ ନିଜ ପିତାମାତାଙ୍କ ଆଗରେ ହସି ହସି ସବୁ କଥା କହିବାକୁ ଲାଗିଲେ।
ପିତାଶ୍ରୀ, ଜାଣିଛନ୍ତି ଜଙ୍ଗଲରେ ଆଜି କ'ଣ ସବୁ ଘଟଣା ଘଟିଲା?
କ'ଣ ହେଲା ପୁତ୍ର? ସମସ୍ତ ଘଟଣା ମୋ ସମ୍ମୁଖରେ ଖୋଲିକରି କୁହ।
ପିତାଶ୍ରୀ, ଆମେ ତିନି ଭାଇ ପ୍ରତିଦିନ ଭଳି ଜଙ୍ଗଲରେ ଖେଳୁଥାଉ ଆଉ
ଆଉ ଠିକ୍ ସେଇ ସମୟରେ ଏକ ବଣୁଆ ହାତୀ ଆମ ବାଟ ଦେଇ ଆସିଲା।
ଏହାପରେ କ'ଣ ହେଲା ପୁତ୍ର?
ବଣୁଆ ହାତୀକୁ ଦେଖିବା ମାତ୍ରେ ଆମେ ଦୁଇ ଭାଇ ବହୁତ ରାଗିଗଲୁ ଏବଂ ସେହି ହାତୀକୁ ଆକ୍ରମଣ କରିବାକୁ ବାହାରି ପଡ଼ିଲୁ। ମାତ୍ର ସେତିକି ବେଳେ
ସେତିକି ବେଳେ ଆମ ବଡ଼ ଭାଇ ବଣୁଆ ହାତୀକୁ ଆମର କୁଳ ଶତ୍ରୁ ବୋଲି କହିଲା, ଆଉ ଭୟରେ ସେଠାରୁ ଲୁଚି କରି ସଙ୍ଗେ ସଙ୍ଗେ ଘରକୁ ଚାଲି ଆସିଲା।
ବଡ଼ ଭାଇ ପଳେଇ ଆସିବାରୁ ଆମେ ଦୁହେଁ ଉତ୍ସାହୀନ ହୋଇଗଲୁ ଆଉ ବାଧ୍ୟ ହୋଇ ଘରକୁ ଫେରିଆସିଲୁ।
ଏହି କଥା ଶୁଣିବା ମାତ୍ରେ ସେହି ବିଲୁଆ ଛୁଆଟି ବହୁତ ରାଗିଗଲା। ନିଜର ଓଠକୁ ଥରାଇ ଆଖି ଦୁଇଟି ଲାଲ କରି ସେ ଦୁହିଁକି କଟୁ ବଚନରେ ଗାଳି କରିବାକୁ ଲାଗିଲା।
ଆରେ ମୂର୍ଖ, ତୁମେ ଦୁହେଁ ମୋତେ ଧନ୍ୟବାଦ ଦିଅ, ଧନ୍ୟବାଦ। କାରଣ ମୁଁ ତୁମ ଦୁହିଁଙ୍କୁ ସେଇ ବଣୁଆ ହାତୀଠାରୁ ବଞ୍ଚେଇ ଆଣିଛି। ନହେଲେ ଆଜି ତୁମେ ଦୁହେଁ ଏ ଦୁନିଆରେ ନଥାନ୍ତ, ବୁଝିଲ ମୂର୍ଖ?
ସମସ୍ତ କଥା ଶୁଣିବା ପରେ ସିଂହୀ ସେହି ବିଲୁଆ ଛୁଆକୁ ଏକାନ୍ତକୁ ଡାକିନେଲା ଏବଂ କହିଲା, ହେ ପୁତ୍ର, ଏପରି କଟୁ କଥା କୁହ ନାହିଁ। ଏ ଦୁହେଁ ତୁମର ଛୋଟ ଭାଇ ଅଟନ୍ତି, ଏଣୁ ଏମାନଙ୍କ ଉପରେ ରାଗ ନାହିଁ। ସିଂହୀ ମୁଖରୁ ଏହିସବୁ କଥା ଶୁଣିବା ପରେ ବିଲୁଆ ଛୁଆ ଆହୁରି ଅଧିକ କ୍ରୋଧରେ ଜର୍ଜରିତ ହୋଇଗଲା ଏବଂ ରାଗରେ ସିଂହୀକି କହିଲା,
କ'ଣ ମୁଁ ଏ ଦୁହିଁଙ୍କ ଠାରୁ ବୀରତାରେ, ରୂପରେ, ବିଦ୍ୟାରେ, ଚତୁରତାରେ ହୀନ ଅଟେ କି, ଯାହାଦ୍ୱାରା ସେ ଦୁହେଁ ମୋ ଉପରେ ହସୁଛନ୍ତି? ମୁଁ ଏହି ଦୁଇ ଜଣଙ୍କୁ ନିଶ୍ଚୟ ମାରିଦେବି।
ବିଲୁଆ ଛୁଆଠାରୁ ଏହିସବୁ କଥା ଶୁଣି ସିଂହୀ ମନେ ମନେ ହସିବାକୁ ଲାଗିଲା। ଏହାପରେ ସିଂହୀ ତାକୁ କହିଲା, ହେ ପୁତ୍ର, ତୁମେ ବୀର ଅଟ, ତୁମେ ଜ୍ଞାନୀ ଅଟ, ତୁମେ ଦେଖିବାକୁ ମଧ୍ୟ ସୁନ୍ଦର ଅଟ। କିନ୍ତୁ ଯେଉଁ କୂଳରେ ତୁମେ ଜନ୍ମ ହୋଇଛ, ସେହି କୂଳରେ କେହି ବି ହାତୀକୁ ମାରନ୍ତି ନାହିଁ। ହେ ପୁତ୍ର, ଭଲ ଭାବରେ ଶୁଣ, ତୁମେ ଗୋଟିଏ ବିଲୁଆର ଛୁଆ ଅଟ। ଛୋଟବେଳୁ ମୋର କ୍ଷୀରପାନ ଦ୍ୱାରା ତୁମେ ବଳବାନ ହୋଇଛ। ମୁଁ ଦୟାପୂର୍ବକ ତୁମକୁ ମୋର ତୃତୀୟ ପୁତ୍ର ଭଳି ଲାଳନ ପାଳନ କରିଛି। ହେ ପୁତ୍ର, ଯେ ପର୍ଯ୍ୟନ୍ତ ମୋର ଶିଶୁ ଦୁଇଟି ତୁମର ବଂଶ ପରିଚୟ ଜାଣିନାହାନ୍ତି, ତୁମେ ଯାଇ ତୁରନ୍ତ ତୁମ ଜାତି ସହିତ ମିଶିଯାଅ। ନହେଲେ ସେ ଦୁହେଁ ତୁମର ବଂଶ ପରିଚୟ ପାଇବା ମାତ୍ରେ, ଅର୍ଥାତ୍ ତୁମେ ସିଂହ କୂଳର ନୁହେଁ ବିଲୁଆ କୂଳର ଜାଣିବା ମାତ୍ରେ, ସେ ଦୁହେଁ ତୁମକୁ ନିଶ୍ଚୟ ମାରିଦେବେ। ବିଲୁଆ ଛୁଆ ଏହି କଥା ଶୁଣିବା ମାତ୍ରେ ଧୀରେ ଧୀରେ ପଛକୁ ପଛ ଯିବାକୁ ଲାଗିଲା ଏବଂ ଶୀଘ୍ର ଯାଇ ନିଜ ଜାତିରେ ମିଶିଗଲା।